ଗଭୀର ସମୁଦ୍ର ମଧ୍ୟରେ ଉଚ୍ଚା ଉଚ୍ଚା ଲହରୀରେ ଏକ ବିଶାଳକାୟ ଜାହାଜ ଆଗକୁ ତୀବ୍ର ଗତିରେ ବଢ଼ି ଚାଲିଥାଏ। ବାସ୍ କିଛି ସମୟ ପରେ ସମୁଦ୍ର କୂଳରେ ଏହି ଜାହାଜ ଲାଗିବାକୁ ଥାଏ। କିନ୍ତୁ ହଠାତ୍ ସାମ୍ନାରେ ଏକ ବଡ଼ ବିପତ୍ତିର ସମ୍ମୁଖୀନ ହେଲା। ଜାହାଜରେ ଥିବା କ୍ୟାପ୍ଟେନ୍ ଓ କର୍ମଚାରୀ ଭୟରେ ଆତଙ୍କିତ ହେଲେ। ସେମାନେ ଯାହା ଆଖି ସାମ୍ନାରେ ଦେଖିଲେ, ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ। ପାଦ ତଳୁ ମାଟି ଖସିଗଲା ଭଳି ସେମାନଙ୍କୁ ଲାଗୁଥିଲା। ତେବେ ଏମିତି ସେମାନେ କ'ଣ ଦେଖିଲେ, ଯାହାକି ଜାହାଜ ସହିତ ଥିବା ସମସ୍ତ ଯାତ୍ରୀମାନେ ଏହି ଅଘଟଣରୁ ରକ୍ଷା ପାଇଥିଲେ? ଏବେ ଏବେ ଚାନ୍ଦିପୁର ବନ୍ଦରରୁ ବାହାରିଥିବା ଜାହାଜଟି କିଛି ଯାତ୍ରୀଙ୍କୁ ସେଠାରେ ଓହ୍ଲାଇ ପାରାଦୀପ ବନ୍ଦର ଦେଇ ବରୁଣ ବନ୍ଦର ଆଡ଼କୁ ସମୁଦ୍ରର ବିଶାଳ ଜଳରାଶିକୁ ଚିରି ଆଗକୁ ଆଗକୁ ବଢ଼ି ଚାଲିଥାଏ। ଜାହାଜର ଡେକ୍ ଉପରେ ଛିଡ଼ା ହୋଇ ଜଣେ ବ୍ୟକ୍ତି ଦୂରବୀକ୍ଷଣ ସାହାଯ୍ୟରେ ଆଗକୁ ଘଟୁଥିବା ସୁନ୍ଦର ନୀଳ ଜଳରାଶିର ମନମୁଗ୍ଧକର ଦୃଶ୍ୟ ଏବଂ ସମୁଦ୍ର ଜଳରେ ପହଁରୁଥିବା ମତ୍ସ୍ୟମାନଙ୍କ ଦୃଶ୍ୟ ଆକର୍ଷକ ଲାଗୁଥାଏ। ଦୂର ଆକାଶ ମଧ୍ୟ ଶାନ୍ତ ଥାଏ ଏବଂ ମନ୍ଦ ମନ୍ଦ ବାୟୁର ଗତି ବହୁଥାଏ। କିନ୍ତୁ ଅଚାନକ ସେହି ବ୍ୟକ୍ତି ଜଣକ ଦେଖନ୍ତି ଯେ ଦୂରରେ ଏକ ଭୟଙ୍କର ବିଶାଳକାୟ ଜୀବ ଜାହାଜ ଆଡ଼କୁ ମାଡ଼ି ଆସୁଛି। ସେହି ବିଶାଳକାୟ ଜୀବର ମୁହଁ ପାଟି ଏତେ ବଡ଼ ଥିଲା ଯେ ସତେ ଯେପରି ଜାହାଜକୁ ଗିଳିଦେବ। ତାଠୁ ଅଧିକ ବିଶାଳକାୟ ଏହାର ଲାଞ୍ଜ ଥିଲା। ଯଦି ଏହି ଜୀବ ସହିତ ଟିକେ ମଧ୍ୟ ଟକ୍କର ହୋଇଯାଏ, ତେବେ ଜାହାଜଟି ଛିନ୍ନ ଭିନ୍ନ ହୋଇଯିବ। ସାମ୍ନାରେ ଆସୁଥିବା ଏହି ବିଶାଳ ମାଛରୂପୀ ଜୀବକୁ ଦେଖି ଜାହାଜରେ ଥିବା କର୍ମଚାରୀମାନେ ତୁରନ୍ତ ଏହି ଖବର ଜାହାଜର କ୍ୟାପ୍ଟେନକୁ ଦିଅନ୍ତି। କ୍ୟାପ୍ଟେନ ଏହି ସୂଚନା ପାଇବା ମାତ୍ରେ ତତ୍କ୍ଷଣାତ୍ ଜାହାଜର ଡେକ୍ ଉପରକୁ ଯାଆନ୍ତି। ସେ ଦୂରବୀକ୍ଷଣ ସାହାଯ୍ୟରେ ନିରୀକ୍ଷଣ କରନ୍ତି ଏବଂ ଏମିତି ବିପଦର ସାକାର ରୂପ ଦେଖନ୍ତି। କ୍ୟାପ୍ଟେନ ତାଙ୍କ ଜୀବନ କାଳ ମଧ୍ୟରେ ଏତେ ବିଶାଳ ଜୀବ କେବେ ଦେଖିନଥିଲେ ଏବଂ ଏହି ବିଶାଳକାୟ ଜଳଚର ପ୍ରାଣୀ ପାଖରୁ ଜୀବନ ବଞ୍ଚାଇବା ଅସମ୍ଭବ ଥିଲା। ପୁଣି ଏତିକିରେ ବିପଦ ଟଳିନଥିଲା। ସମୁଦ୍ର ମଧ୍ୟରେ ଆଉ ଏକ ଭୟଙ୍କର ଝଡ଼ ତୋଫାନ ଆସୁଥାଏ। ଆକାଶରେ ମେଘ ଗର୍ଜନ ସହ ସାମ୍ନାରେ ସେହି ଭୟଙ୍କର ଜୀବ ପାଟି ମେଲା କରି ଜାହାଜ ଆଡ଼କୁ ବଢ଼ି ଚାଲିଥାଏ ଏବଂ ତା ପଛକୁ ଭୟଙ୍କର ସମୁଦ୍ର ଝଡ଼ ମାଡ଼ି ଆସୁଥାଏ। ଲାଗୁଥାଏ ଆଜି ଏହି ବିଶାଳ ସମୁଦ୍ର ବକ୍ଷରେ ଜାହାଜ ସହିତ ସମସ୍ତ ଯାତ୍ରୀ ବିଲୀନ ହୋଇଯିବେ। କ୍ୟାପ୍ଟେନ୍ ବହୁତ ଚିନ୍ତିତ ହୋଇଗଲେ, କ'ଣ ବା କରାଯାଇପାରିବ? ଏତେ ସମୟ ମଧ୍ୟ ନାହିଁ ଯାହାକି ଜାହାଜରେ ଥିବା ଛୋଟ ନୌକା ଦ୍ୱାରା ଯାତ୍ରୀମାନଙ୍କୁ ସମୁଦ୍ର କୂଳକୁ ସୁରକ୍ଷିତ ପହଞ୍ଚାଇ ହେବ। କ୍ୟାପ୍ଟେନଙ୍କୁ ନିଜ ସହ ଏପରି ବିକରାଳ ମୃତ୍ୟୁର ତାଣ୍ଡବ ଦୃଶ୍ୟ ଆଖିରେ ଭାସି ଆସୁଥାଏ। ତେବେ କ'ଣ କରାଯାଇପାରିବ? ଜାହାଜରେ ଥିବା କର୍ମଚାରୀ ଓ ଯାତ୍ରୀମାନଙ୍କ ମଧ୍ୟରେ ଭୟର ବାତାବରଣ ବ୍ୟାପିଗଲା। ହଠାତ୍ କ୍ୟାପ୍ଟେନଙ୍କ ଆଖି ପଡ଼ିଲା ଯାଇ ଜଣେ ଯାତ୍ରୀ ଉପରେ। ସେ ଯାତ୍ରୀ ଜଣକ ବିଚଳିତ ଶାନ୍ତ ଅବସ୍ଥାରେ ଥିଲେ। କ୍ୟାପ୍ଟେନ୍ ଏହି ଯାତ୍ରୀ ଜଣକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ସମସ୍ତେ ଭୟାତୁର ଅବସ୍ଥାରେ ଥିବାବେଳେ ଏଇ ଅଚିନ୍ତାରେ ବସିଛି। ହାତରେ କିଛି ଚିତ୍ର ଧରି ଏକ ଲକ୍ଷ୍ୟରେ ଏହି ଚିତ୍ରକୁ ଚାହିଁ ରହିଛନ୍ତି। ତେବେ କ୍ୟାପ୍ଟେନ୍ ତାଙ୍କ ପାଖକୁ ଗଲେ ଏବଂ ସେହି ବ୍ୟବସାୟୀଙ୍କୁ ପଚାରିଲେ, ଇଏ କିଏ, ତାଙ୍କର ପରିଚୟ କ'ଣ? ସେଇଠୁ ଜାହାଜରେ ବସିଥିବା ବ୍ୟବସାୟୀ ଜଣକ କହିଲେ, ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯଦି ତାଙ୍କର କୃପା ହୁଏ ତ ଆମ୍ଭେମାନେ ଏ ବିପଦରୁ ମୁକ୍ତ ହୋଇଯିବା। କେବଳ ପ୍ରଭୁ ଚକା ଆଖି ଭରସା। ଏକଥା ଶୁଣି କ୍ୟାପ୍ଟେନ୍ ମନେ ମନେ ହସିଲେ। ବାସ୍ତବରେ ଏହି ଜାହାଜଟି ଫ୍ରାନ୍ସରୁ ବାହାରି ପଣ୍ଡିଚେରୀ ଅଭିମୁଖେ ଯାତ୍ରା କରୁଥିଲା ଏବଂ ଏହି ଜାହାଜରେ ଅନେକ ଫ୍ରାନ୍ସ ଯାତ୍ରୀ ପଣ୍ଡିଚେରୀର ଚର୍ଚ୍ଚ ପାଇଁ ବହୁମୂଲ୍ୟ ଘଣ୍ଟା ଓ ରତ୍ନ ପହଞ୍ଚାଇ ପୁଣି ଫ୍ରାନ୍ସକୁ ଫେରିଯିବେ। କିନ୍ତୁ ଫ୍ରାନ୍ସ କ'ଣ, ସମୁଦ୍ର କୂଳକୁ ଜୀବନ ବଞ୍ଚାଇ ଫେରିବା ମଧ୍ୟ ସମ୍ଭବ ନୁହେଁ। ଜାହାଜରେ ଥିବା ସମସ୍ତ ଯାତ୍ରୀ ଭୟ ଓ ଆଶଙ୍କାରେ ବିବ୍ରତ ହୋଇଯାଇଥିଲେ। ତେବେ ଏହି ଜାହାଜରେ ଜଣେ ଓଡ଼ିଆ ବ୍ୟବସାୟୀ ମଧ୍ୟ ଯାତ୍ରା କରୁଥିଲେ। କ୍ୟାପ୍ଟେନଙ୍କ ଆଖି ଏହି ଯାତ୍ରୀଙ୍କ ଉପରେ ନଜର ପଡ଼ିଲା। କ୍ୟାପ୍ଟେନ୍ ଗମ୍ଭୀର କଣ୍ଠରେ ଏହି ଯାତ୍ରୀଙ୍କୁ ପଚାରିଲେ, ଏହି ଚିତ୍ରରେ ଥିବା ତିନି ଜଣ କିଏ? କ୍ୟାପ୍ଟେନ୍ ଖୁବ୍ ନଜର ଦେଖିଲେ ଯେ ଜଣେ ଧଳା, ଜଣେ କଳା ଓ ଜଣେ ହଳଦିଆ। ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଓ ଧବଳ ବର୍ଣ୍ଣ ଜଣକ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ହଳଦୀ ବର୍ଣ୍ଣ ଜଣଙ୍କ ଭଉଣୀ ସୁଭଦ୍ରା। ଏଭଳି ବ୍ୟବସାୟୀ ଜଣକ ଜଗନ୍ନାଥଙ୍କ ମହିମା ବର୍ଣ୍ଣନା କଲେ। ତେବେ ତମ ପ୍ରଭୁ ଜଗତର ନାଥ ଜଗନ୍ନାଥ ସତରେ କ'ଣ ଏହି ବିଶାଳକାୟ ଜଳଚର ପ୍ରାଣୀଠାରୁ ରକ୍ଷା କରିପାରିବେ? ପୁଣି ତା ପଛରେ ଏକ ବିରାଟ ଝଡ଼ ତୋଫାନ ମାଡ଼ି ଆସୁଛି। ସେଇଠୁ ବ୍ୟବସାୟୀ କହିଲେ, ମୁଁ ପ୍ରଭୁ ଜଗନ୍ନାଥଙ୍କ ଅନେକ ମହିମା ଦେଖିଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ପ୍ରଭୁ ଜଗନ୍ନାଥ ଏହି ବିପଦରୁ ନିହାତି ରକ୍ଷା କରିବେ। କ୍ୟାପ୍ଟେନ୍ ସେ ବ୍ୟବସାୟୀଙ୍କୁ କହିଲେ, ହେଉ ଠିକ୍ ଅଛି, ତୁମ ପ୍ରଭୁ ଜଗନ୍ନାଥ ଯଦି ଆମକୁ ଏହି ବିପଦ ରକ୍ଷା କରନ୍ତି, ତେବେ ଜାହାଜରେ ଥିବା ସମସ୍ତ ବହୁମୂଲ୍ୟ ସମ୍ପତ୍ତି ଓ ରତ୍ନ ଜଗନ୍ନାଥକୁ ଦାନ କରିଦେବି। ହଠାତ୍ ଜାହାଜ ଦୋହଲିଗଲା। କ୍ୟାପ୍ଟେନ୍ ଜାହାଜର ଡେକ୍ ଉପରକୁ ଯାଇ ଦେଖନ୍ତି ଯେ ଏହି ବିଶାଳ ପ୍ରାଣୀ ଜାହାଜର ଠିକ୍ ପାଖାପାଖି ଲାଞ୍ଜ ହଲାଇ ଖେଳୁଛି। ଭୟଭୀତ ହୋଇଗଲେ କ୍ୟାପ୍ଟେନ୍। ହେ ପ୍ରଭୁ ଜଗନ୍ନାଥ, ଆମକୁ ଏ ଭୟଙ୍କର ବିପଦ ରକ୍ଷା କର। କିଛି ସମୟ ପରେ ଦେଖାଗଲା ଯେ ଏହି ଭୟଙ୍କର ଜୀବଟି ତା ବାଟ କାଟି ସମୁଦ୍ରର ଗଭୀରକୁ ଚାଲିଗଲା। କ୍ୟାପ୍ଟେନ୍ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ, କିନ୍ତୁ ତଥାପି ବିପଦ ଟଳି ନାହିଁ। ପୁଣି ଏକ ସମୁଦ୍ର ତୋଫାନ ମାଡ଼ି ଆସିଲା। ହେ ଜଗନ୍ନାଥ, ଆମକୁ ଏହି ଝଡ଼ ତୋଫାନ ରକ୍ଷା କରନ୍ତୁ। ତାପରେ ଧୀରେ ଧୀରେ ସମୁଦ୍ର ତୋଫାନ ତାର ଦିଶା ବଦଳି ଅନ୍ୟ ଦିଗକୁ ଚାଲିଗଲା। ବାତାବରଣ ମଧ୍ୟ ସମ୍ପୂର୍ଣ୍ଣ ଶାନ୍ତ ପଡ଼ିଲା। କ୍ୟାପ୍ଟେନଙ୍କ ଆଖିରୁ ଧାର ଧାର ଅଶ୍ରୁ ବହିବାକୁ ଲାଗିଲା। ଜଗନ୍ନାଥକୁ ହୃଦୟରୁ କୃତଜ୍ଞତା ଜଣାଇଲେ କ୍ୟାପ୍ଟେନ୍। କ୍ୟାପ୍ଟେନ୍ ଏବଂ ଜାହାଜର କର୍ମଚାରୀଗଣ ଘୋଷଣା କଲେ, ବିପଦ ସମ୍ପୂର୍ଣ୍ଣ ଭାବେ ଟଳି ଯାଇଛି। ଯାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଗଲା। ଏବେ ଜାହାଜଟି ପୁରୀ ସମୁଦ୍ର ଦେଇ ଯାଉଥାଏ। ତେବେ ଦୂରରୁ କ୍ୟାପ୍ଟେନଙ୍କ ଆଖି ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ବାନା ଉପରେ ପଡ଼ିଲା। ସେ ତାଙ୍କ ବଚନ ଅନୁଯାୟୀ ଜାହାଜକୁ ପୁରୀ ଉପକୂଳରେ ରଖି ସମସ୍ତ କର୍ମଚାରୀଙ୍କ ସହ ଭଗବାନ ଜଗନ୍ନାଥଙ୍କ ଶରଣ ନେଲେ ଏବଂ ଆଣିଥିବା ବହୁମୂଲ୍ୟ ସମ୍ପତ୍ତି ଓ ରତ୍ନ ପୁରୀ ଶ୍ରୀମନ୍ଦିରକୁ ଅର୍ପଣ କରିଦେଲେ। ଯେଉଁ ଘଣ୍ଟାକୁ ପଣ୍ଡିଚେରୀର ଚର୍ଚ୍ଚରେ ଲାଗିବାର ଥିଲା, ସେହି ଘଣ୍ଟାକୁ ପୁରୀ ଶ୍ରୀମନ୍ଦିରରେ ଭେଟି ସ୍ୱରୂପ ଦିଆଗଲା ଏବଂ ଆଜି ମଧ୍ୟ ଏହି ଘଣ୍ଟେଶ୍ୱରୀ ମନ୍ଦିରର ପଶ୍ଚିମ ଦ୍ୱାର ନିକଟ ନୀଳାଦ୍ରି ବିହାରରେ ସଂରକ୍ଷିତ ହୋଇ ରହିଛି।